ମମତାଙ୍କ ସରକାରର ହୋଇସାରିଛି ପତନ। ବଙ୍ଗରେ ରାଜ କରିବାକୁ ଅଣ୍ଟା ଭିଡ଼ି ସାରିଛି ବିଜେପି।
जीत हिंदुत्व का जीत है।
9ରେ ନୂଆ ସିଏମ୍ଙ୍କ ଶପଥ, କିନ୍ତୁ ବାଟ ଛାଡ଼ୁନାହାନ୍ତି ଦିଦି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମମତା ଦିଦି ଅରାଜି।
জোর করে দখল করে যদি কেউ মনে করে যে আমি কি রেজিগনেশন দিতে হবে, নো, not that.
ଚିନ୍ତାରେ ଶାହ-ବିଜେପି, କେମିତି ହେବ ଶପଥ? ପଶ୍ଚିମବଙ୍ଗରେ ମମତାଙ୍କ ଦିଦିଗିରିର ଦି ଏଣ୍ଡ ହୋଇସାରିଛି। 208 ଆସନ ଜିତି ପ୍ରଥମ ଥର ପାଇଁ ବଙ୍ଗରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ଆଉ ମାତ୍ର 80 ଆସନରେ ଜିତି ବିରୋଧୀ ଆସନରେ ବସିବାକୁ ଯାଉଛି ଦିଦିଙ୍କ ଦଳ ଟିଏମ୍ସି। ତୃଣମୂଳ କଂଗ୍ରେସର ଏମିତି ଏକ ଶୋଚନୀୟ ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ମମତା। କୁଆଡ଼େ ତାଙ୍କ ଆକଳନ ଥିଲା ଟିଏମ୍ସି ପୂର୍ଣ୍ଣ ବହୁମତ ପାଇବ ଓ ସେ ଚତୁର୍ଥ ଥର ପାଇଁ ପଶ୍ଚିମବଙ୍ଗର ସିଏମ୍ ହେବେ। ହେଲେ ସବୁ ଗଣିତ ଓଲଟପାଲଟ ହୋଇଗଲା। ମମତାଙ୍କ ଦଳ ଯେ ଖାଲି ପରାଜୟ ବରଣ କଲାନି, ଖୋଦ୍ ମମତା ବି ନିଜ ଆସନରେ ହାରିଗଲେ। ବିଜେପି ବଙ୍ଗରେ ବହୁମତ ପାଇ ବେଶ୍ ଖୁସ୍, କାରଣ ବିଜେପିର ହିନ୍ଦୁତ୍ୱ ଷ୍ଟ୍ରାଟେଜି ଏଥର କାମ କରିଗଲା। ମୁସଲିମ ଭୋଟ ମମତାଙ୍କ ସପକ୍ଷରେ ଯାଇଥିବା ବେଳେ ହିନ୍ଦୁ ବିଜେପିକୁ ହିଁ ବାଛିଥିଲେ, ଯାହା ଖୋଲାଖୋଲି ଭାବେ କହୁଛନ୍ତି ଶୁଭେନ୍ଦୁ ଅଧିକାରୀ।
21 में नंदीग्राम में हारी, इस बार हार गया, इस बार भी हारा 15,000 से ज्यादा वोट से। उनको खुल के मुसलमान वोट दिया। वार्ड नंबर 77 में जितना मुसलमान वोट देने के लिए निकला, सब ममता को वोट दिया। और मुझे हिंदू, सिख, जैन, बुद्धिस्ट लोग ने आशीर्वाद देकर जिताया। ये जीत हिंदुत्व का जीत है, ये जीत बंगाल का जीत है, ये जीत नरेंद्र मोदी जी का जीत है।
ବିଜେପି ନିଜ ବିଜୟରେ ଏତେ ଖୁସ୍ ଯେ ଅପରାଧ ବି କରିବାକୁ ପଛାଇଲାନି। ଟିଏମ୍ସିର ଯେତେ କାର୍ଯ୍ୟାଳୟ ଥିଲା, ସେଠି ବେଶ୍ ହଙ୍ଗାମା ହୋଇଛି। ବିଜେପି ସମର୍ଥକମାନେ ଟିଏମ୍ସି ଅଫିସରେ ବ୍ୟାପକ ଭଙ୍ଗାରୁଜା କରିଥିବା ବେଳେ କେଉଁଠି କେଉଁଠି ନିଆଁ ଲଗାଇ ପୁରା ଅଫିସ ଜାଳି ଦେଇଛନ୍ତି। ପୋଲିସ ବି ସବୁ ଦେଖି ନାଚାର। ଜୟ ଶ୍ରୀରାମ ନାରାକୁ କୋଲକାତା ପୋଲିସ ବି ଡରିଯାଇଛି। ଦେଖୁନାହାନ୍ତି କେମିତି ମମତାଙ୍କ ଘର ଆଗରେ ବିଜେପି ସମର୍ଥକ ଜୟ ଶ୍ରୀରାମ ନାରା ଲଗାଇ ଗାଳି ଗୁଲଜ କରୁଛନ୍ତି। ଏତେ ଘଟଣା ପରେ କେମିତି ବା ସବୁ ସହିଯିବେ ମମତା ବାନାର୍ଜୀ? କାରଣ ଏବେ ବି ସେ ଅଛନ୍ତି ବଙ୍ଗର ମୁଖ୍ୟମନ୍ତ୍ରୀ। ପରାଜୟ ପରେ ପରେ ମମତା ମଙ୍ଗଳବାର ପ୍ରେସମିଟ୍ ଡାକିଥିଲେ, ନିଜ ଦଳର ବଳ ଦେଖାଇଥିଲେ। ଆଉ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ଆପଣ କେବେ ଇସ୍ତଫା ଦେଉଛନ୍ତି, କେବେ ଲୋକଭବନ ବା ଗଭର୍ଣ୍ଣର ହାଉସ୍ ଯାଉଛନ୍ତି, ବାସ୍ ମମତା ଦିଦି ସିଧା ସିଧା ମନା କରିଦେଲେ। ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ କି ଲୋକସେବା ଭବନ ଯିବେ ନାହିଁ।
কেন, কিসের জন্য? আমরা তো হারিনি যে যাবো। হারলে আমি যদি শপথ নিতে যেতাম, তাহলে আমি রেজিগনেশনটা করতাম। এখন তো কোয়েশ্চেন ডাজন্ট অ্যারাইজ। জোর করে দখল করে যদি কেউ মনে করে যে আমি কি রেজিগনেশন দিতে হবে, নো, not that.
କେବଳ ଏତିକି ନୁହେଁ, ମମତା ପ୍ରେସମିଟ୍ରେ ସ୍ପଷ୍ଟ କରିଥିଲେ ସେ ଏଥର ନିର୍ବାଚନରେ ବିଜେପି ସହ ଲଢ଼ୁନଥିଲେ, ବରଂ ଇଲେକ୍ସନ କମିଶନରଙ୍କ ସହ ଲଢ଼ୁଥିଲେ। କାରଣ ଏସ୍ଆଇଆର୍ ନାଁରେ ଭୋଟରଙ୍କ ନାଁ କାଟି ଲୋକଙ୍କ ସାମ୍ବିଧାନିକ ଅଧିକାରକୁ ଛଡ଼ାଇ ନିଆଗଲା ଓ ବିଜେପିକୁ ଜିତାଇବା ପାଇଁ ସବୁ ବଳ ଖଟାଇ ଦିଆଗଲା।
Now also I want to say that we didn't lose the election.
It is their forceful attempt to defeat us. Officially, they may, through Election Commission, can defeat us. But morally, I am telling you that we won the election.
ପ୍ରେସମିଟ୍ରେ ବେଶ୍ ରାଗିଯାଇ ମମତା କହିଥିଲେ, ଏବେ ସେ ମୁକ୍ତ, ତାଙ୍କର କୌଣସି ଲୋଭ ନାହିଁ। ମୁଖ୍ୟମନ୍ତ୍ରୀ ଥାଇ ସୁଦ୍ଧା ସେ ନା ଦରମା ନେଇଛନ୍ତି ନା ପେନ୍ସନ୍ ଖାଉଛନ୍ତି। ତେଣୁ ଜନତାଙ୍କ ସେବା ଆଗକୁ ଜାରି ରଖିବେ। କଂଗ୍ରେସ ବଳରେ ଦେଶରେ ଗଠିତ ଇଣ୍ଡିଆ ମେଣ୍ଟ ପାଇଁ ଏଣିକି କାମ କରିବେ। କାରଣ ସୋନିଆ ଗାନ୍ଧୀଙ୍କଠାରୁ ରାହୁଲ ଗାନ୍ଧୀ, ଦୁଇ ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କୁ ଫୋନ୍ କରି ଆଶ୍ୱାସନା ଦେଇଛନ୍ତି। ଆଉ ସେ ମଧ୍ୟ ପ୍ରତିଶ୍ରୁତି ଭରିଛନ୍ତି ବିଜେପିକୁ ଏକ ହୋଇ ହରାଇବାକୁ।
I will strengthen the India team just like a small person. And now I don't have any chair, so I am a commoner. So you cannot tell me that I am using your chair. I am now free bird. I gave full life for service to the people. Even these 15 years, I have not withdrawn one paisa of pension or I have not taken one paisa of salary also. But now I am free bird. So I have to do some work. That I will manage to do it. These atrocities is atrocious, terrible. I am grateful to all my India team's leader. Sonia ji rang up me. Rahul Gandhi rang up me. Arvind Kejriwal, Uddhav Thackeray, Akhilesh Yadav, Tejashwi, Hemant Soren Yadav, Jharkhand Chief Minister, all the allies of United India Alliance, Indian Alliance, they said we are totally absolutely with you. I think our solidarity will be united and strong for the next days.
ସେପଟେ ବିଜେପି ବଙ୍ଗରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ କରିସାରିଛି। ବିଜେପି ଚାଣକ୍ୟ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଦାୟିତ୍ୱ ମୁଣ୍ଡାଇଛନ୍ତି। ଏ ଦୁହେଁ ମିଶି ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ବାଛିବେ। ପରେ 9 ତାରିଖରେ ହେବ ଶପଥ। ଏଭଳି ସ୍ଥିତିରେ ମମତା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ରୋକଠୋକ୍ ମନା କରିଦେଇଛନ୍ତି। ଫଳରେ ଶାହାଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଦେଶ ସମ୍ବିଧାନରେ ଏମିତି କି ରୁଲ୍ ଅଛି ଯାହାଦ୍ୱାରା ଜିଦିଆ ଦିଦିଙ୍କୁ ସାବାଡ଼ କରିହେବ, ସେ ବାଟ ତଲାସୁଛି ବିଜେପି। ଦେଖାଯାଉ, ନିର୍ବାଚନ ଲଢ଼େଇ ସିନା ସରିଯାଇଛି, ଏ ନୂଆ ଲଢ଼େଇ କେଉଁ ଆଡ଼କୁ ଗତି କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।